ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ବହୁତ ଖାସ୍ ଅଟେ, କାରଣ 30 ବର୍ଷ ପରେ ମେଷ ରାଶିରେ ଶନିଙ୍କର ସାଢ଼େସାତି ଆରମ୍ଭ ହେବାକୁ ଯାଉଅଛି। ଏହି କାରଣରୁ ମେଷ ରାଶିର ବ୍ୟକ୍ତିମାନେ 7.5 ବର୍ଷ ପର୍ଯ୍ୟନ୍ତ ବିଶେଷ ବିଶେଷ ସାବଧାନ ରୁହନ୍ତୁ। ଏବଂ ଆଜି ଆମେ ଜାଣିବା ମେଷ ରାଶିରେ କେବେଠାରୁ ଶନିଙ୍କର ସାଢ଼େସାତି ଆରମ୍ଭ ହେବ, ଆଉ ଯେବେ ଶନିଙ୍କର ସାଢ଼େସାତି ଆରମ୍ଭ ହେବ, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେଉଁ ଭୁଲ କରିବା ଉଚିତ ନୁହେଁ ଏବଂ 7.5 ବର୍ଷ ପର୍ଯ୍ୟନ୍ତ ମେଷ ରାଶିର ବ୍ୟକ୍ତିମାନେ କେଉଁ ସବୁ କର୍ମ କରିବା ଉଚିତ ଏବଂ 7.5 ବର୍ଷ ପର୍ଯ୍ୟନ୍ତ ମେଷ ରାଶିର ବ୍ୟକ୍ତିମାନେ ଏବଂ କେଉଁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ ସବୁ କାର୍ଯ୍ୟରେ ଆପଣମାନଙ୍କୁ ସତର୍କ ରହିବା ଉଚିତ, ଆଉ ତା ସହିତ ଆପଣମାନେ କେଉଁ ସବୁ କର୍ମ କରିବା ଉଚିତ ଏବଂ କେଉଁ ସବୁ କର୍ମ କରିବା ଅନୁଚିତ, ଜାଣିବା ଏହି ଭିଡ଼ିଓଟିରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ସାଢ଼େସାତି 7 ବର୍ଷର ସମ୍ପୂର୍ଣ୍ଣ ବିଷୟରେ। ମେଷ ରାଶିର ବ୍ୟକ୍ତିମାନେ ଦୟାକରି ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ମେଷରାଶି ବ୍ୟକ୍ତିମାନଙ୍କର ଜୀବନରେ 7.5 ବର୍ଷ ପର୍ଯ୍ୟନ୍ତ ଶନିଙ୍କର ସାଢ଼େସାତି କେଉଁ ପ୍ରଭାବ ପଡ଼ିବାକୁ ଯାଉଅଛି। ପ୍ରଥମେ ଜାଣିବା ମେଷ ରାଶିରେ ଶନିଙ୍କର ସାଢ଼େସାତି କେବେଠାରୁ ଆରମ୍ଭ ହେବ। ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଖି ଶୁଣନ୍ତୁ। 30 ମାର୍ଚ୍ଚ 2025ରେ ଶନିଙ୍କର ସାଢ଼େସାତି ପ୍ରଥମ ଚରଣ ଆରମ୍ଭ ହେବ ଏବଂ ଧ୍ୟାନ ରଖନ୍ତୁ ଯେ ପୁରା 7.5 ବର୍ଷ ପର୍ଯ୍ୟନ୍ତ ଏହି ଶନିଙ୍କର ସାଢ଼େସାତି ଆପଣଙ୍କର ଜୀବନରେ ଲାଗିକି ରହିବ ଏବଂ ଶନିଦେବ ଆପଣଙ୍କର ରାଶିରେ ଦ୍ୱାଦଶ ଘରେ ବିରାଜମାନ କରିବେ 30 ମାର୍ଚ୍ଚ 2025ରେ। ସେ ଦିନଠାରୁ ମେଷରାଶି ବ୍ୟକ୍ତିମାନଙ୍କର ଜୀବନରେ ଶନିଙ୍କର ସାଢ଼େସାତି ଆରମ୍ଭ ହୋଇଯିବ। ମେଷରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେବେ ଶନିଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ କରିବେ, ଆପଣଙ୍କର ଧନ ଅଧିକା ଖର୍ଚ୍ଚ ହେବ ଆଉ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କିଛି ନା କିଛି ରୋଗ ସମସ୍ୟା ଲାଗିକି ରହିବ, କାରଣ ଦ୍ୱାଦଶ ଘର ହୋଇଥାଏ ହସ୍ପିଟାଲର ଘର ଏବଂ ଖର୍ଚ୍ଚର ଘର। ଆଉ ଆପଣଙ୍କର ଦ୍ୱାଦଶ ଘରେ ଶନିଦେବ 30 ମାର୍ଚ୍ଚ 2025ରେ ବିରାଜମାନ କରିବେ। ଏହି କାରଣରୁ ମେଷରାଶିର ବ୍ୟକ୍ତିମାନେ 7.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ରଖନ୍ତୁ ଏବଂ ଖାଇବା ପିଇବାରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଦୁଃଖର କଥା ହେଲା ଯେ 7.5 ବର୍ଷ ପର୍ଯ୍ୟନ୍ତ ଶନିଦେବ ଆପଣଙ୍କୁ ବହୁତ ଟ୍ରାଭେଲିଂ କରାଇବେ ଏବଂ ଆପଣଙ୍କୁ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ିବ ଏବଂ ଆପଣ ଅଧିକା ଟ୍ରାଭେଲିଂ କରିବା ଯୋଗୁଁ ଆପଣଙ୍କର ଗୋଡ଼ ମଧ୍ୟ ଥକିଯିବ ଏବଂ ଆପଣଙ୍କୁ ଶନିଦେବ ବହୁତ ହାଲିଆ ମଧ୍ୟ କରେଇଦେବେ ଆଉ ତା ସହିତ ଆପଣଙ୍କର ଦେହ ମଧ୍ୟ ବହୁତ ଦୁର୍ବଳ ହୋଇଯିବ। କିନ୍ତୁ ଗୋଟିଏ ମେନ୍ କଥା ହେଲା ଯେ ଶନିଙ୍କର ସାଢ଼େସାତିରୁ ଆପଣମାନେ କେମିତି ମୁକ୍ତି ପାଇପାରିବେ? ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ପ୍ରଥମେ ତ ଆପଣଙ୍କୁ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ଶନିଦେବଙ୍କୁ ପ୍ରସନ୍ନ କରିବାକୁ ହେଲେ ଶନିଦେବଙ୍କ ବିଷୟରେ କିଛି କଥା ଜାଣିବା ଆପଣଙ୍କୁ ନିହାତି ଦରକାର। ଶନିଦେବ ହେଉଛନ୍ତି କର୍ମଫଳର ଦାତା ଏବଂ ନ୍ୟାୟର ଦାତା। ଆଉ ଜାଣି ରଖନ୍ତୁ ଯେ ଯେଉଁ ବ୍ୟକ୍ତି ଯେମିତି କର୍ମ କରିଥାଏ, ସେ ବ୍ୟକ୍ତିମାନଙ୍କୁ ଶନିଦେବ ତାଙ୍କର କର୍ମର ଫଳ ନିଶ୍ଚୟ ଦେଇଥାନ୍ତି। ଏଥିପାଇଁ ମେଷରାଶିର ବ୍ୟକ୍ତିମାନେ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ହେଲେ 7.5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଭଲ କର୍ମ କରନ୍ତୁ ଏବଂ ଧର୍ମ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ଅଧିକାରୁ ଅଧିକା ପୂଜା ପାଠରେ ଧ୍ୟାନ ଦିଅନ୍ତୁ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ, ଗରିବ ଲୋକମାନଙ୍କୁ ପେଟ ପୂରା ଖାଇବାକୁ ଦିଅନ୍ତୁ। ଆଉ ମେଷରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ କେବେ ମଧ୍ୟ ଅସହାୟ ବ୍ୟକ୍ତିମାନଙ୍କୁ ଅପମାନ କରନ୍ତୁ ନାହିଁ ଏବଂ ଗରିବ ଲୋକମାନଙ୍କୁ ନୀଚ ଅବସ୍ଥାରେ ଦେଖନ୍ତୁ ନାହିଁ ଆଉ ନାରୀମାନଙ୍କୁ ମଧ୍ୟ ଖରାପ ନଜରରେ ଦେଖନ୍ତୁ ନାହିଁ। ଆପଣଙ୍କର ମନ ଭିତରେ ମଧ୍ୟ ଖରାପ ଧାରଣା ଭାବନ୍ତୁ ନାହିଁ ଏବଂ କୌଣସି ଲୋକଙ୍କର ମନକୁ ବାଧିଲା ଭଳି କଥାବାର୍ତ୍ତା ମଧ୍ୟ କରନ୍ତୁ ନାହିଁ। ସବୁବେଳେ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଅସହାୟ ବ୍ୟକ୍ତିମାନଙ୍କୁ ବସ୍ତ୍ର ଦାନ କରନ୍ତୁ। ଆଉ ଯଦି ପାରୁଛନ୍ତି, ପ୍ରତ୍ୟେକ ଶନିବାର ଦିନ ପେଟ ପାଇଁ ମୁଠିଏ ଦାନା ପାଇଁ ଏବଂ ଖଣ୍ଡିଏ ବସ୍ତ୍ର ପାଇଁ ଯେଉଁ ବ୍ୟକ୍ତିମାନେ ଅଧିକାରୁ ଅଧିକା ରାତିଦିନ କଷ୍ଟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ପ୍ରତ୍ୟେକ ଶନିବାର ଦିନ ପେଟ ପୂରା ଖାଇବାକୁ ଦିଅନ୍ତୁ। ଆଉ ଯଦି ପାରୁଛନ୍ତି, ତାହେଲେ ସମସ୍ତ ଲୋକମାନଙ୍କୁ କିଛି ବସ୍ତ୍ର ଏବଂ ଛତା ଦାନ କରନ୍ତୁ, କାରଣ ଗରିବ ଲୋକମାନଙ୍କୁ ଯେଉଁ ବ୍ୟକ୍ତି ସାହାଯ୍ୟ କରିଥାଏ ଏବଂ ପେଟ ପୂରା ଖାଇବାକୁ ଦେଇଥାଏ, ସେ ବ୍ୟକ୍ତିମାନଙ୍କ ଉପରେ ଶନିଦେବ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ସେ ବ୍ୟକ୍ତିମାନଙ୍କୁ ଶନିଦେବ ଅତ୍ୟନ୍ତ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଏଥିପାଇଁ ମେଷରାଶିର ବ୍ୟକ୍ତିମାନେ ସବୁବେଳେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଭୁଲରେ ମଧ୍ୟ କେବେ ହେଲେ ମଧ୍ୟ ଗରିବ ଲୋକମାନଙ୍କୁ ଅପମାନ କରନ୍ତୁ ନାହିଁ, କାରଣ ଯେଉଁ ବ୍ୟକ୍ତିମାନେ ସବୁବେଳେ ଗରିବ ଲୋକମାନଙ୍କୁ ନୀଚ ଅବସ୍ଥାରେ ଦେଖିଥାନ୍ତି ଏବଂ ଅପମାନ କରିଥାନ୍ତି, ସେ ବ୍ୟକ୍ତିମାନଙ୍କୁ ସବୁବେଳେ ଶନିଦେବ, ସେ ବ୍ୟକ୍ତିମାନଙ୍କର ଜୀବନରେ ଶନିଦେବ ସବୁବେଳେ ଦୁଃଖ କଷ୍ଟ ହିଁ ଦେଇଥାନ୍ତି ଏବଂ ସେ ବ୍ୟକ୍ତିମାନଙ୍କର କାମ କାର୍ଯ୍ୟରେ ସବୁବେଳେ କିଛି ନା କିଛି ସମସ୍ୟା ସୃଷ୍ଟି କରିଥାନ୍ତି ଶନିଦେବ। ଏବଂ ଧ୍ୟାନ ରଖନ୍ତୁ ଯେ ଯେଉଁ ବ୍ୟକ୍ତି ସବୁବେଳେ ଗରିବ ଲୋକମାନଙ୍କୁ ଅପମାନ କରିଥାଏ, ସେ ବ୍ୟକ୍ତିମାନଙ୍କର ଧନ ସବୁବେଳେ ହସ୍ପିଟାଲରେ ଖର୍ଚ୍ଚ ହୋଇଥାଏ। ଏବଂ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଶନିଦେବ ଯେବେ ମଧ୍ୟ ଯେଉଁ ବ୍ୟକ୍ତିଙ୍କୁ କୌଣସି ବି ଫଳ ଦେଇଥାନ୍ତି, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଦେଇଥାନ୍ତି। ଦୁଃଖ ହେଉ କିମ୍ବା ସୁଖ ହେଉ କିମ୍ବା ଟଙ୍କା ପଇସା ହେଉ କିମ୍ବା କୌଣସି ବି ରୋଗ ହେଉ, ଯଦି ଶନିଦେବ ଆପଣଙ୍କୁ ଧନ ସମ୍ପତ୍ତି ଦେବାକୁ ଲାଗିବେ, ତାହେଲେ ଆପଣଙ୍କର ବେପାର ବିଜନେସରେ ଆପଣଙ୍କୁ ସବୁବେଳେ ଲାଭ ହିଁ ଲାଭ ମିଳିବ। ଆଉ ଯଦି ଶନିଦେବ ଆପଣଙ୍କୁ ଦୁଃଖ ଦେଇଥାନ୍ତି, ତାହେଲେ ଶନିଦେବ ଆପଣଙ୍କୁ ବହୁତ ଲମ୍ବା ସମୟ ଧରି ଦୁଃଖ ହିଁ ଦେଇଥାନ୍ତି। ଆଉ ଯଦି ଆପଣଙ୍କୁ ଶନିଦେବ କୌଣସି ବି ରୋଗରେ ପୀଡ଼ିତ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଦିନ ଧରି ରୋଗରେ ହିଁ ପୀଡ଼ିତ ରହିବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ଶନିଙ୍କର ସାଢ଼େସାତି ଲାଗିକି ରହିବ, ଆପଣଙ୍କର ଜୀବନରେ ଦୁଃଖ ହେଉ, ସୁଖ ହେଉ କିମ୍ବା ରୋଗ ହେଉ କିମ୍ବା ଧନ ସମ୍ପତ୍ତି ହେଉ, ଏସବୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଲାଗି ରହିବ।
ଏବଂ ମେଷ ରାଶିର ବ୍ୟକ୍ତିମାନେ ଖାସ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯଦି ଆପଣଙ୍କର କୁଣ୍ଡଳୀରେ ଶନିଦେବ ନୀଚ ସ୍ଥିତିରେ ବିରାଜମାନ ରହିଥାନ୍ତି, ତାହେଲେ ଆପଣଙ୍କୁ 7.5 ବର୍ଷ ପର୍ଯ୍ୟନ୍ତ ବହୁତ ଦୁଃଖ କଷ୍ଟ ଭୋଗ କରିବାକୁ ହିଁ ପଡ଼ିବ। କିନ୍ତୁ ଆପଣଙ୍କର କୁଣ୍ଡଳୀରେ ଯଦି ଶନିଦେବ ଉଚ୍ଚ ସ୍ଥିତିରେ ବିରାଜମାନ ରହିଥାନ୍ତି, ତାହେଲେ ବହୁତ ଶୀଘ୍ର ଆପଣଙ୍କୁ ଶନିଦେବ ରନ୍ରୁ ରାଜା ମଧ୍ୟ ବନେଇଦେବେ ଏବଂ ରାତାରାତି ଆପଣଙ୍କର ଭାଗ୍ୟ ମଧ୍ୟ ଶନିଦେବ ବଦଳାଇ ଦେବେ ଏବଂ ଆପଣଙ୍କର ଜୀବନରେ ଧନ ସମ୍ପତ୍ତି, ଟଙ୍କା ପଇସା, ସୁଖ ଶାନ୍ତି, ଆପଣଙ୍କର ଜୀବନରେ କୌଣସି ବି ଜିନିଷ ଊଣା ରହିବ ନାହିଁ। ଆପଣ ଯାହା ଚାହିଁବେ ତାହା ପାଉଥିବେ, ଯଦି ଶନିଦେବ କୁଣ୍ଡଳୀରେ ଉଚ୍ଚ ସ୍ଥିତିରେ ବିରାଜମାନ ରହିଥାନ୍ତି। ଆଉ ଯଦି କୁଣ୍ଡଳୀରେ ଶନିଦେବ ନୀଚ ସ୍ଥିତିରେ ବିରାଜମାନ ରହିଥାନ୍ତି, ତାହେଲେ କରୋଡ଼ପତିକୁ ମଧ୍ୟ ରଡ଼ପତି ହେବା ପାଇଁ ବେଶୀ ସମୟ ଲାଗିନଥାଏ। ଏବଂ ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେବେ ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତି ଆରମ୍ଭ ହେବ, ପ୍ରଥମେ ତ ଆପଣମାନେ ଯେତେ ଋଣ କରଜ ଥିଲେ ମଧ୍ୟ ଯେତେ ଶୀଘ୍ର ପାରୁଛନ୍ତି ସେ ଋଣ କରଜକୁ ଆପଣମାନେ ଶୀଘ୍ର ସୁଝି ଦିଅନ୍ତୁ। ନହେଲେ ଯେମିତି ଯେମିତି ଦିନ ବଢ଼ିବ, ଆପଣଙ୍କର ଋଣ କରଜ ସେମିତି ଦିନକୁ ଦିନ ବଢ଼ି ଚାଲିବ। 100 ଟଙ୍କା ଧାର କରଜ ଥିଲେ ମଧ୍ୟ ତୁରନ୍ତ ସୁଝି ଦିଅନ୍ତୁ। ଏବଂ ମେଷ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଗୋଟିଏ କାମ ନିହାତି କରନ୍ତୁ। ଆପଣଙ୍କର ମାଙ୍କର ସେବା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ମାଙ୍କର ଗୋଡ଼ ଦବାନ୍ତୁ, କାରଣ ଶନିଦେବ ତାଙ୍କ ମାଙ୍କୁ ବହୁତ ଭଲ ପାଉଥିଲେ। ଏବଂ ଯେଉଁ ବ୍ୟକ୍ତିମାନେ ନିଜ ମାଙ୍କୁ ସେବା କରିଥାନ୍ତି, ସେ ବ୍ୟକ୍ତିମାନଙ୍କୁ ଶନିଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର କରିଥାନ୍ତି। ସେଥିପାଇଁ ମେଷ ରାଶିର ବ୍ୟକ୍ତିମାନେ ଯେବେ ଶନିଙ୍କର ସାଢ଼େସାତି ଆପଣଙ୍କ ପାଇଁ ଆରମ୍ଭ ହେବ, ଆପଣମାନେ ପ୍ରତ୍ୟେକ ଦିନ ନିଜ ମାଙ୍କୁ ନିଶ୍ଚୟ ସେବା କରନ୍ତୁ। ଏବଂ ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେବେ ଶନିଙ୍କର ସାଢ଼େସାତି ଆରମ୍ଭ ହେବ, ପ୍ରଥମେ ତ ଆପଣମାନେ ହେଲ୍ଦି ଡାଇଟ୍ କରନ୍ତୁ ଏବଂ ଖାଇବା ପିଇବାରେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏକ୍ସରସାଇଜ ଏବଂ ଯୋଗ କରନ୍ତୁ ଏବଂ ସବୁବେଳେ ସୁଖରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କର ମନ ଭିତରେ କେବେ ମଧ୍ୟ ଖରାପ ଭାବନା ଭାବନ୍ତୁ ନାହିଁ। ଏବଂ ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 7.5 ବର୍ଷ ଭିତରେ ଆପଣମାନେ ନିଜେ ବୁଝିପାରିବେ ଯେ ଆପଣଙ୍କର ନିଜର କିଏ ଆଉ ପରର କିଏ, ଆଉ ଆପଣଙ୍କ ପାଖରେ କିଏ ରହୁଛି ଆଉ ଆପଣଙ୍କ ପାଖ ଛାଡ଼ି କିଏ ଯାଉଛି, ସବୁ ଆପଣମାନେ ଜାଣିପାରିବେ। ଏବଂ ଥରେ ଯଦି ଯେଉଁ ବ୍ୟକ୍ତିମାନଙ୍କ ଉପରେ ଶନିଙ୍କର ସାଢ଼େସାତି ଲାଗିଥାଏ, ସେ ବ୍ୟକ୍ତି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ବୁଦ୍ଧି ଶିଖି ଯାଇଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଉପରେ ଶନିଙ୍କର ସାଢ଼େସାତି ନିଶ୍ଚୟ ପଡ଼ିଥାଏ। ଆଉ ଜାଣି ରଖନ୍ତୁ ଯେ ଗୋଟିଏ ବାଟବଣା ମଣିଷକୁ ନ୍ୟାୟର ଦାତା ଶନିଦେବ ହିଁ ଠିକ୍ ବାଟକୁ ଆଣିଥାନ୍ତି। କାରଣ ଯେତେ ଦିନ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିମାନଙ୍କ ଉପରେ ଶନିଙ୍କର ସାଢ଼େସାତି ପଡ଼ିନଥାଏ, ସେ ବ୍ୟକ୍ତିମାନେ କେବେ ହେଲେ ମଧ୍ୟ ସୁଧୁରି ନଥାନ୍ତି। ସେଥିପାଇଁ ନ୍ୟାୟର ଦାତା ଶନିଦେବ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ 7.5 ବର୍ଷ ପର୍ଯ୍ୟନ୍ତ ସୁଖ, ଦୁଃଖ, ଋଣ, ରୋଗ ଏସବୁ ସମସ୍ୟା 12 ଗୋଟି ରାଶିମାନଙ୍କୁ ଦିନେ ନା ଦିନେ ଶନିଙ୍କର ସାଢ଼େସାତି ଭୋଗ କରିବାକୁ ନିଶ୍ଚୟ ପଡ଼ିଥାଏ। ଏବଂ ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେବେ ଶନିଙ୍କର ସାଢ଼େସାତି ଆରମ୍ଭ ହେବ, ଆପଣମାନେ ଖାସ୍ କରି ଆପଣଙ୍କର ଶତ୍ରୁମାନଙ୍କ ଠାରୁ ବିଶେଷ ଦୂରେଇକି ରୁହନ୍ତୁ ଏବଂ କୋର୍ଟ କଚେରୀ ସମସ୍ୟାରୁ ମଧ୍ୟ ବିଶେଷ ଦୂରେଇକି ରୁହନ୍ତୁ। କାରଣ ଯେବେ ଶନିଙ୍କର ସାଢ଼େସାତି ଆରମ୍ଭ ହେବ, ଆପଣଙ୍କର ଜୀବନରେ କୋର୍ଟ କଚେରୀ ସମସ୍ୟା ଲାଗି ରହିବ ଏବଂ ଶତ୍ରୁମାନେ ବହୁତ ବଢ଼ିଯିବେ। ଏହି କାରଣରୁ ମେଷ ରାଶିର ବ୍ୟକ୍ତିମାନେ ବିଶେଷ ସାବଧାନ ରୁହନ୍ତୁ। ଏବଂ ମୁଁ ଗୋଟିଏ ସତ କଥା କହିଦେଉଛି, ଆପଣଙ୍କର ଜୀବନରେ ଯଦି 100ରୁ 100% ନ ଘଟିଲା, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ଯେବେ ଶନିଙ୍କର ସାଢ଼େସାତି ଆପଣଙ୍କ ପାଇଁ ଆରମ୍ଭ ହୋଇଯିବ, ଆପଣଙ୍କୁ ପ୍ରତ୍ୟେକ ଦିନ ଏତେ ଟ୍ରାଭେଲିଂ କରିବାକୁ ପଡ଼ିବ ଯେ ଆପଣଙ୍କର ଗୋଡ଼ ଥକିଯିବ। ହସ୍ପିଟାଲରେ ହେଉ କିମ୍ବା କୌଣସି କାମ କାର୍ଯ୍ୟରେ ହେଉ କିମ୍ବା କୌଣସି ବେପାର ବିଜନେସରେ ହେଉ, ଆପଣଙ୍କୁ ଶନିଦେବ ଏତେ ଟ୍ରାଭେଲିଂ କରାଇବେ, ଏତେ କଷ୍ଟ କରାଇବେ, ଆପଣ ନିଜେ ମଧ୍ୟ ଭାବିନଥିବେ। କାରଣ ଶନିଙ୍କର ସାଢ଼େସାତିର କଷ୍ଟ ମୁଁ ନିଜେ ଭୋଗ କରିଛି। ଆପଣମାନେ ନିଜେ ଭୋଗ କରିଲେ ହିଁ ଜାଣିବେ ଯେ କଷ୍ଟଟା କ'ଣ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଶନିଦେବଙ୍କ ବିଷୟରେ ବହୁତ କଥା ରହିଅଛି, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ଆପଣମାନେ କ'ଣ ଶିଖିବାକୁ ପାଇଲେ? ଯଦି ଆପଣମାନେ ଏହି ଭିଡ଼ିଓଟିରେ କିଛି ମଧ୍ୟ ଶିଖିବାକୁ ପାଇଥିବେ,
ତାହେଲେ ଏହି ଭିଡ଼ିଓଟିକୁ ତିନି ଜଣ ଲୋକଙ୍କ ପାଖରେ ସେୟାର କରନ୍ତୁ। ଏବଂ ମେଷ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ନିଶ୍ଚୟ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବ ପ୍ରସନ୍ନ ହେଲେ ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଖଣ୍ଡନ କରିବେ ଆଉ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଶନିଦେବ ନିଶ୍ଚିତ ଶୁଭଫଳ ପ୍ରଦାନ।